ନମସ୍କାର, ଜୟ ଜଗନ୍ନାଥ। ମୁଁ ଆର୍ଯ୍ୟନ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଯ୍ୟନ ଜୋନ୍କୁ। ତ ବର୍ତ୍ତମାନ ମୁଁ ଅଛି ଏବେ ବର୍ତ୍ତମାନ ଜଗନ୍ନାଥ ବଲ୍ଲଭରେ। ଆଉ ଆଜିଠୁ ଆମ ପୁରୀରେ ଆରମ୍ଭ ହୋଇଯାଉଛି ଶ୍ରୀକ୍ଷେତ୍ରର ଝୁଲଣ ଯାତ୍ରା। ଆଜିଠୁ 7 ଦିନ ପର୍ଯ୍ୟନ୍ତ ଚାଲିବ ଆଜି ଯାତ୍ରା, ମହାପ୍ରଭୁଙ୍କର ଝୁଲଣ ଯାତ୍ରା। ତ ଆଜି ଏଇ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଆମ ଶ୍ରୀକ୍ଷେତ୍ରରେ କେମିତି ଝୁଲଣ ଯାତ୍ରା ହୁଏ ସେଇଟା ଆପଣମାନଙ୍କୁ ଦେଖେଇବି। ତ ବ୍ଲଗ୍ଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ବଲ୍ଲଭରେ ଅଛି ମୁଁ, ଜଗନ୍ନାଥ ବଲ୍ଲଭରେ। ଏଇଠିକି ଯିବା ଆଉ ଦେଖିବା ଏଇଠି କେମିତି ଝୁଲଣ ଯାତ୍ରା ହେଉଛି। ତ ଚାଲନ୍ତୁ, ଆଜି ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଯେମିତିକି ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏଇଠି ବାହାରେ ଅଛି, ବଲ୍ଲଭ ବାହାରେ, ଜଗନ୍ନାଥ ବଲ୍ଲଭ ବାହାରେ। ଏଇଟା ହେଉଛି ଜଗନ୍ନାଥ ବଲ୍ଲଭ ମଠ। ଆଉ ଲାଇଟ୍ ଫାଇଟ୍ ଯେମିତି ଦେଖୁଥିବେ ଲାଗିଛି ଝୁଲଣ ପାଇଁ। ସନ୍ଧ୍ୟା ହେଇଛି ସମୟ, ଯିବା ଭିତରକୁ ବର୍ତ୍ତମାନ ଚାଲନ୍ତୁ। ତ ଭାଇମାନେ, ବର୍ତ୍ତମାନ ଦେଖିପାରୁଥିବେ ମୁଁ ଅଛି ବର୍ତ୍ତମାନ ବଲ୍ଲଭରେ। ଆଉ ପ୍ରିପାରେସନ୍ ସବୁ ଚାଲିଛି ଝୁଲଣ ପାଇଁ। ଆଉ ଦେଖିପାରୁଥିବେ ଆଗରେ ଝୁଲଣ କୁଞ୍ଜ ମହାପ୍ରଭୁଙ୍କର, ଜଗନ୍ନାଥ ବଲ୍ଲଭର। ଆଉ ଏପଟେ ଦିଅଁ ଅଛନ୍ତି, ବେଶ ହେଉଛନ୍ତି ବର୍ତ୍ତମାନ। ଆଉ କିଛି ସମୟ ଭିତରେ ମହାପ୍ରଭୁ ବାହାରିବେ ଆଉ ଆସିକି ଝୁଲଣ କୁଞ୍ଜରେ ବସିବେ।
ଟିକେ ଆମେ ନେଇଯାଉ, ତାପରେ ଭୋଗ ବସିବ। ଗୋଟେ ମିନିଟ୍ର କାମ, ଆମେ ଟିକେ ନେଇଗଲେ ଗଲା ଆଉ କ'ଣ।
ଜୟ ଜଗନ୍ନାଥ ଆଜ୍ଞା। ଆପଣଙ୍କ ନାଁ?
ଡକ୍ଟର ଭାସ୍କର ମିଶ୍ର।
ଆଜ୍ଞା, ଯେଉଁ ଆମର ପୁରୀରେ ଯେଉଁ ଝୁଲଣ ଯାତ୍ରା, ଇଏ ମାନେ କେବେଠୁ କ'ଣ ହେଲାଣି ପୁରୀରେ?
ଇଏ ଝୁଲଣ ଯାତ୍ରା ଯାହା ଆମର ଐତିହାସିକ ବିବରଣୀ ମିଳୁଛି, ଇଏ ପ୍ରାୟ 400 ବର୍ଷରୁ ଉର୍ଦ୍ଧ୍ୱ ଧରି ଶ୍ରୀକ୍ଷେତ୍ରରେ ମଠମାନଙ୍କରେ ଏବଂ ଶ୍ରୀମନ୍ଦିରରେ ପାଳିତ ହେଉଛି। ଆମର ପୁରୀରେ ଯେଉଁ ଝୁଲଣ ଯାତ୍ରା ହେଉଛି, ତାହା ପ୍ରାୟ 7 ଦିନ ଧରି ହେଉଛି। ଶ୍ରାବଣ ଶୁକ୍ଳ ଦଶମୀ ଠାରୁ ଆମର ପ୍ରତିପଦା ଯାଇକି ହେଉଛି। ତେଣୁ ଏଇ ଯେଉଁ ଝୁଲଣ ମହୋତ୍ସବ, ଇଏ ଦ୍ୱାଦଶ ଯାତ୍ରା ଭିତରେ ନଗଲେ ମଧ୍ୟ ଇଏ ଶ୍ରୀକ୍ଷେତ୍ରର ଗୋଟେ ପ୍ରମୁଖ ଯାତ୍ରା ଭାବରେ ପ୍ରସିଦ୍ଧି ଲାଭ କରିଛି, ଯେଉଁଥିରେ କି ବିଭିନ୍ନ ସମ୍ପ୍ରଦାୟର ରାମାନୁଜ, ରାମାନନ୍ଦୀ, ନିମ୍ବାର୍କ, ବ୍ରହ୍ମମାଧ୍ୱ ଗୌଡ଼ୀୟ ସମ୍ପ୍ରଦାୟ, ଅତିବଡ଼ି ସମ୍ପ୍ରଦାୟ, ବିଭିନ୍ନ ସମ୍ପ୍ରଦାୟରେ ଏଇସବୁ ଝୁଲଣ ମହୋତ୍ସବ ଅତ୍ୟନ୍ତ ଆଡ଼ମ୍ବର ସହକାରେ ପାଳିତ ହେଉଛି। ଏ ପରମ୍ପରା ପ୍ରାୟ 400 ବର୍ଷରୁ ଉର୍ଦ୍ଧ୍ୱ ଧରି ଏ ଶ୍ରୀକ୍ଷେତ୍ରରେ ପାଳନ ହେଉଛି। ଶ୍ରୀମନ୍ଦିରରେ ମଧ୍ୟ ତାଙ୍କର ମୁଖ୍ୟ ବିଜେ ପ୍ରତିମା ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ ମୁକ୍ତି ମଣ୍ଡପରେ ଯେଉଁ ଝୁଲଣ କୁଞ୍ଜରେ ବିରାଜମାନ କରୁଛନ୍ତି, ସେଠାରେ ତାଙ୍କର ବେଶ, ଭୋଗ, ଆଳତି, ବନ୍ଦାପନା ଇତ୍ୟାଦି ହେଉଛି। ଏହି ସମୟରେ ଅମ୍ବାଲୁ ଏବଂ କ୍ଷୀରି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କ ନିକଟରେ ନୈବେଦ୍ୟ ହୋଇଥାଏ। ଏହି ଝୁଲଣ ମହୋତ୍ସବରେ ଲକ୍ଷାଧିକ ଭକ୍ତ ଶ୍ରୀକ୍ଷେତ୍ର ତଥା ଆଖପାଖ ଗ୍ରାମାଞ୍ଚଳରୁ ମଧ୍ୟ ଆସିଥାନ୍ତି। ଏଠି ବିଭିନ୍ନ ଆଧ୍ୟାତ୍ମିକ, ସାଂସ୍କୃତିକ କାର୍ଯ୍ୟକ୍ରମ ଏହି ଅବସରରେ ହୁଏ। ପାଲା, ଦାସକାଠିଆ, ଗୋଟିପୁଅ ନୃତ୍ୟ, ବିଭିନ୍ନ ଝୁଲଣ ସଙ୍ଗୀତ ଏବଂ ବିଭିନ୍ନ ମଠର ତାଙ୍କର ଯେଉଁ ପାରମ୍ପରିକ ସ୍ତୋତ୍ର ଫୋତ୍ର ଇଏ ସବୁ ଏଠି ପାଠ କରାଯାଏ ଏବଂ ମଠର ଯେଉଁ ମୁଖ୍ୟ ବିଜୟ ପ୍ରତିମା ମାନେ ଝୁଲଣ କୁଞ୍ଜକୁ ଆସି ଝୁଲରେ ଇଏ କରୁଥିଲେ। 100 ବର୍ଷ ତଳେ ଯେଉଁ ପ୍ରକାରର ଝୁଲଣ ଯାତ୍ରା ହେଉଥିଲା, ତାହା ଧୀରେ ଧୀରେ କମିଯାଉଛି।
କାହିଁକି ନା ମଠର ସଂସ୍କୃତି ଧୀରେ ଧୀରେ ଅବକ୍ଷୟ ଆଡ଼ିକି ଯାଉଛି, ବିଭିନ୍ନ କାରଣରୁ, ଆର୍ଥିକ ଅଭାବରୁ, ଅନ୍ୟାନ୍ୟ କାରଣରୁ। ଆଗରୁ ଯେଉଁ ଜାକଜମକ ଭାବରେ ହେଉଥିଲା ଏବଂ 7 ଦିନ ଧରି ପଙ୍ଗତ ଚାଲିଥିଲା, ଏଠି ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଚାଲିଥିଲା, ଦାସକାଠିଆ, ଗୋଟିପୁଅ ନୃତ୍ୟ ସବ ଇଏ ଆର୍ଥିକ ଏବଂ ଯେଉଁ ଜମିଜମା ଉଚ୍ଛେଦ କାରଣରୁ ଇଏ ମୁଖ୍ୟ ଏ ଯାତ୍ରାର ଇଏ କରୁଛି। ତଥାପି ଏବେ ବି କିଛି ମଠ ତାଙ୍କର ସେଇ ପୂର୍ବ ପରମ୍ପରା ବିରାଜ ବଜାୟ ରଖିଛନ୍ତି ଏବଂ ଏଇ ଯାତ୍ରା ନିର୍ବାହରେ ସମ୍ପାଦନ କରିଆସୁଛନ୍ତି। ଜୟ ଜଗନ୍ନାଥ।
ଧନ୍ୟବାଦ। ତ ଭାଇମାନେ, ବର୍ତ୍ତମାନ ତ ଆପଣମାନଙ୍କୁ ଦେଖିଲି ଜଗନ୍ନାଥ ବଲ୍ଲଭରେ କେମିତି କ'ଣ ଝୁଲଣ ଯାତ୍ରା ହେଉଛି। ଆଉ ମହାପ୍ରଭୁ ଜଷ୍ଟ ଏବେ ବିଜେ କଲେ ଝୁଲଣ କୁଞ୍ଜକୁ। ଆଉ ଦେଖିପାରୁଥିବେ କେତେ କ'ଣ ସବୁ ଭଜନ ସବୁ ଚାଲିଥିଲା। ତା ସହିତ ବହୁତ ଭକ୍ତ ବି ଆସିଥିଲେ ଆଜି ଦର୍ଶନ କରିବାକୁ। ଏଇଠି ଅଛି ମୁଁ, ଏଇଠି ବଲ୍ଲଭ ପାଖରେ ଏଇଠି। ତ ବର୍ତ୍ତମାନ ଚାଲନ୍ତୁ ଆଗକୁ ଯିବା, ଆଉ କ'ଣ ଦେଖିବା, ଆଉ ଗୋଟେ ଝୁଲଣ ଦେଖିବା। ତ ଭାଇମାନେ, ବର୍ତ୍ତମାନ ମୁଁ ବଲ୍ଲଭରୁ ବାହାରିକି ଆସିଲି ଭାରି ଆଉ ଗୋଟେ ମଠକୁ। ତ ଦେଖନ୍ତୁ, ତ ଭାଇମାନେ, ବର୍ତ୍ତମାନ ଦେଖିପାରୁଥିବେ ମୁଁ ଆସିଛି ଭାରି ବର୍ତ୍ତମାନ ଅଣିରାମ ମଠକୁ, ଆଉ ମର୍ଚିଗଡ଼ ଛକରେ। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା ଝୁଲଣ। ତ ଭାଇମାନେ, ଯେମିତି ଦେଖିପାରୁଥିବେ ଦିଅଁ ବସିଛନ୍ତି ଝୁଲଣରେ ବର୍ତ୍ତମାନ ଏଇଠି। ତ ଭାଇମାନେ, ବର୍ତ୍ତମାନ ମୁଁ ଅଛି ଉତ୍ତର ଦ୍ୱାରରେ, ଆଉ ଉତ୍ତର ଦ୍ୱାରରେ ଅଛି ଉତ୍ତର ପାର୍ଶ୍ୱ ମଠ, ଯେଉଁଠି ଝୁଲଣ ହୁଏ। ତ ଏଇଠି ଜଷ୍ଟ ଆଗରେ ଅଛି। ତ ଦେଖନ୍ତୁ, ଏଇଠି ସିଧା ଉତ୍ତର ପାର୍ଶ୍ୱ ମଠ ଉତ୍ତର ଦ୍ୱାର ପାଖରେ। ତ ଭିତରେ ଝୁଲଣ ହେଇଛି ମହାପ୍ରଭୁଙ୍କର, ଦେଖିବା ଯାଇକି।
ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମହନ୍ତ ନାରାୟଣ ରାମ ଦାସ, ଉତ୍ତର ପାର୍ଶ୍ୱ ମଠ, ପୁରୀ।
ଆଜ୍ଞା, ଏ ମଠର ମାନେ କେବେ କ'ଣ ଏ ମଠ ତିଆରି ହେଇଥିଲା?
ଉତ୍ତର ପାର୍ଶ୍ୱ ମଠ 1367 ସାଲରେ ହେଇଥିଲା। 1367ରୁ ଆଜି ପର୍ଯ୍ୟନ୍ତ ଝୁଲଣ ଯାତ୍ରା ପାରମ୍ପରିକ ରୀତି ମୁତାବକ ଆଜି ପର୍ଯ୍ୟନ୍ତ ହୋଇଆସୁଛି। ଏହି ରୀତି ଯେଉଁ ଅଛି, ଏଇ ଝୁଲଣ ଯାତ୍ରା ସମୟରେ ଏଇଟା ହେଉଛି ଶ୍ରାବଣ ମାସର ଶୁକ୍ଳ ଦ୍ୱିତୀୟା ଠାରୁ ଆରମ୍ଭ, ଦଶମୀ ଠାରୁ ଆରମ୍ଭ ହୋଇ ଦ୍ୱିତୀୟାରେ ଏହା ସମାପନ ହୁଏ। ଯେଉଁ ଦ୍ୱିତୀୟା ପର୍ଯ୍ୟନ୍ତ, ଏଇ 7 ଦିନ ପର୍ଯ୍ୟନ୍ତ ଏଇ ଝୁଲଣ ଯାତ୍ରା ଆରମ୍ଭ ହୁଏ। ଏଇ ଝୁଲଣ ଯାତ୍ରାରେ କୁଞ୍ଜରେ ରାଧାକୃଷ୍ଣ, ବର୍ତ୍ତମାନ ରାମଚନ୍ଦ୍ର, ଲକ୍ଷ୍ମଣ ଆଉ ସୀତା ବିରାଜମାନ କରନ୍ତି। କେଉଁଠାରେ ବର୍ତ୍ତମାନ ନୃସିଂହ, ଲକ୍ଷ୍ମୀ ନୃସିଂହ ବିରାଜମାନ କରନ୍ତି। ମାତ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ମୁକ୍ତି ମଣ୍ଡପରେ ଯେଉଁ ହୁଏ, ସେଥିରେ ଭୂଦେବୀ ଶ୍ରୀଦେବୀକି ନେଇକି ମଦନମୋହନ ଓ ରାମକୃଷ୍ଣ ବିରାଜମାନ କରି ଝୁଲଣ ମଣ୍ଡପରେ ମହାପ୍ରଭୁ ସମସ୍ତ ଜଗତର କଲ୍ୟାଣ କରନ୍ତି। କାରଣ ଏଇ ହେଉଛି ଗୋଟିଏ ଯାତ୍ରା, ଯେଉଁ ଯାତ୍ରାରେ ସାରା ଜଗତ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରିକି ନିକଟବର୍ତ୍ତୀ ହିଁ ଦର୍ଶନ କରିପାରିଥାଏ। ସେଥିପାଇଁ ଏଇ ଯାତ୍ରାକୁ ସ୍ୱତନ୍ତ୍ର ଯାତ୍ରାର ଆଖ୍ୟା ଦିଆଯାଇଛି। ଏଇ ଝୁଲଣ ଯାତ୍ରା ପର୍ବ ଆମର ଶ୍ରୀକ୍ଷେତ୍ରରେ ଉତ୍ତର ପାର୍ଶ୍ୱ ମଠ, ଏମାର ମଠ, ରାଧାବଲ୍ଲଭ ମଠ, ଜିଅର ସ୍ୱାଇଁ ମଠ, ପଞ୍ଜାବୀ ମଠ, ଏଭଳି ଅନେକ ମଠ ଅଛି, ଜଗନ୍ନାଥ ବଲ୍ଲଭ ମଠ, ଯେଉଁଠାରେ କି ଏଇ ପରମ୍ପରା ଆଜି ପର୍ଯ୍ୟନ୍ତ ଦାସକାଠିଆ ପାଲା ଏବଂ ଗୋଟିପୁଅ ସଂସ୍କୃତି ଯେଉଁ ଅଛି, ଆମର ପୁରୁଣା ସଂସ୍କୃତି ଯେଉଁ ଆଦ୍ୟକାଳରୁ ଅଛି, ଯେଉଁ ସଂସ୍କୃତି, ସେଇ ସଂସ୍କୃତିରେ ବର୍ତ୍ତମାନ ଆମର ଆଜି ପର୍ଯ୍ୟନ୍ତ ଚାଲୁଅଛି ଏବଂ ଆଗାମୀ ସମୟରେ ମଧ୍ୟ ଜଗନ୍ନାଥଙ୍କ ଆଶୀର୍ବାଦ ଥିଲେ ସାରା ଜଗତକୁ କଲ୍ୟାଣ କରିବା ପାଇଁ ଏଇ ଯାତ୍ରା ନିଶ୍ଚିତ ଭାବରେ ହେବ।
ଆଜ୍ଞା, ପୂର୍ବରୁ ଯେଉଁ ଆମର ଝୁଲଣ ହେଉଥିଲା, ଯେଉଁ ସବୁ ମଠରେ ହେଉଥିଲା, ବର୍ତ୍ତମାନ ସମୟରେ କିଛିଟା ମଠରେ ବନ୍ଦ ହେଇଯାଇଛି। ତ ସେଇଟାକୁ ଫେରେ କେମିତି ଆମେ ସବୁ ମଠରେ?
ସମସ୍ତ ମଠରେ ଝୁଲଣ ହେଉଛି, ମାତ୍ର ଯେଉଁ ଜାକଜକମରେ ହେଉଥିଲା, ନାଚ ଗୀତ ହେଇ ଯେଉଁ ପରମ୍ପରାରେ ଚାଲିଥିଲା, ସେସବୁ ବନ୍ଦ ହେବାର ମୁଖ୍ୟ କାରଣ ହେଉଛି ଆର୍ଥିକ ଅନାଟନ। କାରଣ ଯେତେବେଳେ ସମସ୍ତ ଜମି ଜମା ବର୍ତ୍ତମାନ ଜଗନ୍ନାଥଙ୍କ ପରିଚାଳନା କମିଟିକି ଚାଲିଗଲା, ସେଥିପାଇଁ ଜଗନ୍ନାଥ ପରିଚାଳନା କମିଟି ଯଦି ସହଯୋଗ କରନ୍ତେ, ନିଶ୍ଚିତ ଭାବରେ ଆଗାମୀ ସମୟରେ ଏହା ଆହୁରି ବହୁତ ସୁନ୍ଦର ଭାବରେ ହେଇପାରନ୍ତା। ସେଥିପାଇଁ ଯଦି ସରକାର ସହଯୋଗ କରନ୍ତେ, ନିଶ୍ଚିତ ଏ ସଂସ୍କୃତି ପୁଣି ଉଜ୍ଜୀବିତ ହୋଇକରି ଦୀର୍ଘ ସମୟ ପର୍ଯ୍ୟନ୍ତ ପୁଣି 1300 ମସିହାରୁ ଯେଉଁ ଆରମ୍ଭ ହୋଇଥିଲା, ପୁଣି ଆଗାମୀ 1300 ବର୍ଷ ପର୍ଯ୍ୟନ୍ତ ଚାଲିପାରନ୍ତା।
ଆଜ୍ଞା, ଜୟ ଜଗନ୍ନାଥ। ତ ଭାଇମାନେ, ବର୍ତ୍ତମାନ ମୁଁ ଅଛି ରାଧାବଲ୍ଲଭ ମଠରେ, ମନ୍ଦିର ଆସାମନା ମଠ ରାଧାବଲ୍ଲଭ ମଠରେ।
ତ ବର୍ତ୍ତମାନ ରାଧାବଲ୍ଲଭ ମଠରୁ ଦର୍ଶନ କରିକି ଦିଅଙ୍କୁ ଆମେ ଅଛୁ ମନ୍ଦିର ପାଖରେ। ବର୍ତ୍ତମାନ ଯିବା ଏମାର ମଠକୁ। ଏମାର ମଠ ଝୁଲଣ ଦେଖିବା। ଆଗରେ ଏଇଠି ଅଛି ଏମାର ମଠ, ସଜା ହେଇଛି ପୁରା ଲାଇଟ୍ ଫାଇଟ୍ ଲାଗିକି। ତ ଚାଲନ୍ତୁ ଭିତରକୁ ଯିବା। ତ ଯେମିତିକି ଆପଣମାନେ ଜାଣିଥିବେ, ମନ୍ଦିରରେ ଝୁଲଣ ହୁଏ, ତା ସହିତ ମଠମାନଙ୍କରେ ବି ଝୁଲଣ ହୁଏ ଆଉ ଘରମାନଙ୍କରେ ବି ଝୁଲଣ ହୁଏ। ତ ମଠ ଭିତରେ ଆପଣମାନଙ୍କୁ ଦେଖିଲି ମୁଁ ଜଗନ୍ନାଥ ବଲ୍ଲଭ ବର୍ତ୍ତମାନ ଦେଖିଲି, ରାଧାବଲ୍ଲଭ ମଠ ଦେଖିଲି, ଉତ୍ତର ପାର୍ଶ୍ୱ ମଠ ଦେଖିଲି, ବର୍ତ୍ତମାନ ଏବେ ଏମାର ମଠ ପାଖରେ ହିଁ ଅଛି ମୁଁ। ଏମିତି କରି ବହୁତ ସାରା ମଠ ଅଛି ଆମ ପୁରୀରେ। ତ ସବୁ ତ ଦେଖି ହେବନି, କିନ୍ତୁ ଯେତିକି ହେଉଛି ସେତିକି ଆପଣମାନଙ୍କୁ ମୁଁ ଦେଖେଇବି। ତ ଦେଖନ୍ତୁ ବ୍ଲଗ୍ଟା। ତ ଏମାର ମଠ ଭିତରକୁ ଯିବା ବର୍ତ୍ତମାନ। ତ ଏଇଠି ଦେଖନ୍ତୁ ଏମାର ମଠ ଭିତରେ ଝୁଲଣ। ତ ଭାଇମାନେ, ବର୍ତ୍ତମାନ ଆମେ ଏମାର ମଠରେ ଝୁଲଣ ଦର୍ଶନ କରିକି ବର୍ତ୍ତମାନ ଆଗକୁ ଯିବା ଦକ୍ଷିଣ ପାର୍ଶ୍ୱ ମଠକୁ। ତ ଚାଲନ୍ତୁ। ତ ଭାଇମାନେ, ବର୍ତ୍ତମାନ ମୁଁ ଅଛି ଦକ୍ଷିଣ ପାର୍ଶ୍ୱ ମଠରେ, ଦକ୍ଷିଣ ଦ୍ୱାର ଏ ମଠଟି। ତ ଚାଲନ୍ତୁ ଭିତରକୁ ଯିବା, ଝୁଲଣ ଦେଖିବା ମଠର। ଏଇଠି ମା ଭାରି ଅଛନ୍ତି ଏଣ୍ଟ୍ରି କରୁ କରୁ। ଲାଇଟ୍ ଫାଇଟ୍ ଲାଇଟ୍ ବି ଲାଗିଛି ଝୁଲଣ ପାଇଁ। ଯିବା ଭିତରକୁ। ତ ଦେଖିପାରୁଥିବେ ମଠ ଭିତରେ ସବୁ ଲାଇଟ୍ ଫାଇଟ୍ ଲାଗିଛି ଆଉ ଏପଟେ ଦିଅଁ ଅଛନ୍ତି ଝୁଲଣ କୁଞ୍ଜରେ। ତ ଭାଇମାନେ, ବର୍ତ୍ତମାନ ମୁଁ ଅଛି ଜିଓର ସ୍ୱାମୀ ମଠରେ। ଏ ଆଗରେ ଜିଓର ସ୍ୱାମୀ ମଠ। ତ ଏଇଠି ବି ଝୁଲଣ ହୁଏ। ଯିବା ଭିତରକୁ ଦେଖିବା ଆଉ। ତ ଭାଇମାନେ, ବର୍ତ୍ତମାନ ପହଞ୍ଚି ଯାଇଛି ଚାରୁବାଣୀ ଲାଇବ୍ରେରୀ ପାଖରେ ଆଉ ଏଇଠି ବି ଝୁଲଣ ହୁଏ।
ଛକ ରାଧାମୋହନ ଦେବଙ୍କ ମନ୍ଦିର। ଏଠାରେ ଝୁଲଣ ମୋର ଜେଜେବାପାଙ୍କ ଅମଳରୁ ହେଇ ଆସୁଅଛି। ଯାହା ମୋର ଆନୁମାନିକ 1935 ମସିହା ଠାରୁ ଏଠି ଝୁଲଣ ହେଇ ଆସୁଛି।
ଏତେ ପୁରୁଣା, ଏତେ ପୂର୍ବରୁ ହେଲାଣି ଝୁଲଣ?
1935 ମସିହା ଠାରୁ ହେଉଛି। ଆଉ ମୋ ଜେଜେବାପା କରୁଥିଲେ, ତାପରେ ମୋର ବାପା, ବର୍ତ୍ତମାନ ଆମେ ଚଲାଉଛୁ। ଆମେ କଥାଟା ବୁଝୁଛୁ ଠାକୁରଙ୍କର ଏବଂ ଝୁଲଣ ଯେଉଁ ପ୍ରକାର ହେବା କଥା ସେ ପ୍ରକାର କରୁଛୁ। ଆଉ ପ୍ରଭୁଙ୍କର ଏଠି 7 ଦିନ ପର୍ଯ୍ୟନ୍ତ ଝୁଲଣ ହୁଏ। ଦଶମୀ ଠାରୁ ଆରମ୍ଭ ହୁଏ ଏବଂ ଭାଦ୍ରବ ମାସର ଗୋଟେ ଦିନ ପର୍ଯ୍ୟନ୍ତ ଝୁଲଣ ଅନୁଷ୍ଠିତ ହୁଏ।
ଆଚ୍ଛା ଆଜ୍ଞା, ଆପଣଙ୍କ ସମୟରେ ଝୁଲଣ ଆଉ ଏବେ ସମୟରେ ଝୁଲଣ ଭିତରେ କ'ଣ ଫରକ ଆସିଛି?
ହଁ, ଫରକ ଆସିଛି। ସେତେବେଳର ଯେଉଁ ପ୍ରକାର ଲୋକଙ୍କର ଭାବ, ଯେଉଁ ପ୍ରକାର ଭକ୍ତି ଥିଲା, ଆଉ ଝୁଲଣ ଯାତ୍ରା ଦେଖିବା ପାଇଁ ଲୋକ ଗାଁ ଗଣ୍ଡାରୁ ଆସୁଥିଲେ। କିନ୍ତୁ ବର୍ତ୍ତମାନ ଆଉ ସେ ସମୟ ନାହିଁ। ସେ ଉତ୍ସାହ ମଧ୍ୟ ନାହିଁ ଲୋକଙ୍କର। ଆଉ କିନ୍ତୁ ଗୋଟେ ନୀତି ଇଏ ଠାକୁରଙ୍କର ଏଇଟା ଚାଲି ଆସୁଛି ଆଉ।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବର୍ତ୍ତମାନ ଆସିଛି ଆମେ ଗୋପୀନାଥ ଭାଇ ଘରକୁ। ଆଉ ଭାଇଙ୍କ ଘରେ ବି ଝୁଲଣ ହୁଏ, ରାଜଗୁରୁ ଘର ଝୁଲଣ। ଆମର ଏଇଟା ଲଉଡ଼ିଆ ଛକ ନା କ'ଣ? ଲଉଡ଼ିଆ ଛକ। ତ ମହାପ୍ରଭୁଙ୍କୁ ଦେଖନ୍ତୁ କେତେ ସୁନ୍ଦର। ଆଉ ଝୁଲଣ କୁଞ୍ଜ ବି ଦେଖନ୍ତୁ, ବହୁତ ପୁରୁଣା ଝୁଲଣ। ଆମ କୁଣ୍ଡିବଣ ସାହିରେ ତ ସବୁଠୁ ଅଧିକ ଝୁଲଣ, ଆଉ ସବୁଠୁ ଅଧିକ ଝୁଲଣ ଆମ ସାହିରେ। ଆଉ ଭାଇ, କୁଆଡ଼େ ଏଥର ଆମ ସହିତ ଗଲେନି ବୁଲିବାକୁ? ଝୁଲଣ ଦେଖିବାକୁ ଗଲେନି ଏଥରକ? ଭାଇ ଟିକେ ବ୍ୟସ୍ତ ଅଛନ୍ତି ବୋଲି ଯାଇପାରିଲେନି ଏଥରକ। ଆଉ ବର୍ତ୍ତମାନ ଭାଇଙ୍କ ଘରେ ଅଛି, ଦିଅଁ ଦେଖନ୍ତୁ ଆଉ ଦର୍ଶନ କରନ୍ତୁ। ଆଉ ଭାଇମାନେ, ବର୍ତ୍ତମାନ ମୁଁ ଅଛି ପାପୁଡ଼ିଆ ମଠରେ, ମନ୍ଦିର ପାଖର ପାପୁଡ଼ିଆ ମଠରେ ଅଛି। ଆଉ ବର୍ତ୍ତମାନ ଏଇଠି ଝୁଲଣ ହେଉଛି, ତ ଦେଖନ୍ତୁ। ଭାଇମାନେ, ବର୍ତ୍ତମାନ ମୁଁ ଅଛି ଗଉଡ଼ିଆ ମଠରେ। ଆଉ ଦେଖନ୍ତୁ ଏଇଠି ଝୁଲଣ ହେଉଛି, ଆମ ମର୍ଚ ଛକ ଗଉଡ଼ିଆ ମଠ। ଦେଖନ୍ତୁ, ଦିଅଁ ଅଛନ୍ତି ଏଇଠି ବସିଛନ୍ତି ଝୁଲଣ କୁଞ୍ଜରେ। କେତେ ସୁନ୍ଦର କୁଞ୍ଜ ହେଇଛି ଦେଖନ୍ତୁ।
পৃথিবীতে যত রজকণা আছে সেটাও যদি কেউ গোনে
ଇଏ ହେଉଛି ଗଉଡ଼ିଆ ମଠର ଝୁଲଣ।
পারে, যদি সম্ভব হয়, হতেও পারে।
ତ ଭାଇମାନେ, ବର୍ତ୍ତମାନ ମୁଁ ଅଛି ରଥସ୍ୱାମୀଙ୍କ ଘରେ, ଆଉ ତାଙ୍କ ଘରେ ବି ଝୁଲଣ ଯାତ୍ରା ହୁଏ। ତ ଦେଖିପାରୁଥିବେ ମହାପ୍ରଭୁ କେତେ ସୁନ୍ଦର ଦେଖାଯାଉଛନ୍ତି ଝୁଲଣ କୁଞ୍ଜରେ।
ମୁଁ ଅଛି ପଣ୍ଡିତ ମଠରେ, ଆଉ ଏଠି ବି ଝୁଲଣ ହୁଏ। ଦେଖନ୍ତୁ, ଦିଅଁ ବସିଛନ୍ତି ଭିତରେ।